ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି ପଡ଼ାବାସୀ। ଏନ୍ଏଚ୍ ରାସ୍ତାର ଆରପଟେ ଅଛି ଡ୍ରେନ୍। ଏହି ଡ୍ରେନ୍ରେ ଦୀର୍ଘ ଦିନ ଧରି ଚାଲିଛି ଅଳିଆ ଆବର୍ଜନା ପାଣି। ଡ୍ରେନ୍ରେ ପାଣି ବାହାରିବା ଫଳରେ ରାସ୍ତାରେ ଜମୁଛି ପାଣି, ଯାହାଫଳରେ ପଡ଼ାବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଭଳି ଏକ ହୃଦୟଭରା କାହାଣୀ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବାଳଧିଆମାଲ ଗ୍ରାମ ପଞ୍ଚାୟତର ବାଳଧିଆମାଲ ଛକପଡ଼ାରେ। ଦୀର୍ଘ ବର୍ଷ ହେବ ସେମାନେ ଏହି ଅସୁବିଧା ଭୋଗୁଛନ୍ତି। ଅନେକ ଥର ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଛକପଡ଼ାବାସୀ କହିବା ଅନୁଯାୟୀ, ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଉଛନ୍ତି, ହେଲେ ଜିତିଗଲେ ଆଉ ସେହି ପଡ଼ାକୁ 5 ବର୍ଷ ସରିଗଲେ ମଧ୍ୟ କୌଣସି ନେତା ଆସୁନାହାନ୍ତି। 15 ବର୍ଷ ଶାସନ କାଳରେ ମଧ୍ୟ ଆମ ଛକପଡ଼ାର ବିକାଶମୂଳକ କାର୍ଯ୍ୟ ହେଉନାହିଁ ବୋଲି ସେହି ପଡ଼ାବାସୀ କହୁଛନ୍ତି। ଏବଂ ସେହି ରାସ୍ତା ଦେଇ ଗୋଟିଏ ଶିବ ମନ୍ଦିରଟିଏ ମଧ୍ୟ ଅଛି। ଅନେକ ଭକ୍ତଙ୍କ ଭିଡ଼ ରହିଥାଏ। ପାଣି ଚପଚପ କାଦୁଅ ରାସ୍ତାରେ ଭକ୍ତମାନେ ଏବଂ ଗ୍ରାମର ପୁରୁଷ, ମହିଳା, ଯୁବକ, ଯୁବତୀ, ଛୋଟ ଛୋଟ ପିଲାଛୁଆ ଯାଆନ୍ତି। ଅନେକ ଥର କାଦୁଅରେ ଗୋଡ଼ ଖସି ପଡ଼ି ଗୋଡ଼ ହାତ ଭାଙ୍ଗି ମେଡିକାଲରେ ଆଡମିଟ୍ ହୋଇଛନ୍ତି। ଏ ରାସ୍ତାକୁ ତୁରନ୍ତ ମରାମତି ଏବଂ ଡ୍ରେନ୍ର ସୁବିଧା ନହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ ବୋଲି ପଡ଼ାବାସୀ ଚେତାବନୀ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଲଦିଆମାଲ ଗ୍ରାମ ପଞ୍ଚାୟତ ଛକପଡ଼ା ବାସିନ୍ଦା ଅଭିଯୋଗ ରଖିଛନ୍ ଆଜ୍ଞାମାନେ ରାସ୍ତା ପାଇଁ। ତାଙ୍କ ରାସ୍ତା ହେଲା ବେହାଲ ପଡ଼ିଛି। ଆମ ପାଖରେ ଆଜ୍ଞାମାନେ ଅଛନ୍, ସିଧା ତାଙ୍କ ସହିତ ଆଲୋଚନା କରିବା। ଆମେ ରାସ୍ତାରେ ପଡ଼ି ଯାଇକରି ଗୋଡ଼ ହାତ ଭାଙ୍ଗି ଯାଉଛେ, ବହୁତ ଅସୁବିଧାରେ ଆମେ ଚଲୁଛୁ ବୋଲବୁ।
ଗୋଟେ ଫ୍ୟାନ୍ ଚଲାଉଛି, ଫ୍ୟାନ୍ ଯେ ଆର ଗୋଡ଼ ପୁଣି ଛିଡ଼ିଗଲା। ଯେତେବେଳେ ଗାଡ଼ି ନା ପୁଣି ପଡ଼ି ଯାଉଛି, ସାଇକେଲରେ ପୁଣି ପଡ଼ି ଯାଉଛି। ଯାହାକି କହିଲେ ଆମ କଥା ଶୁଣବାର ନାହିଁ, ଆମର କହିଲେ ମାନବାର ନାହିଁ, ତାହାକେ କହିଲେ ପୁଣି ମାନବାର ନାହିଁ ଆମର କଥା କି। ହଁ, ହଉ ଦେଖ, ତମର ହିସାବରେ ତମେ କର, ଆମର ହିସାବରେ ଆମେ କାମ କରିବା ପାଇଁ ତ ଆମେ ନଦୀରୁ ଚାଲା ବଜାରି ଆମେ ନିଜେ ନିଜେ କରୁଛୁ। ସରକାର ଦେଖ ନା ଆଜ୍ଞା, ରାସ୍ତାଘାଟ ଟିକେ ହଉ। ଏବେ ବାଟ ଟିକେ ଭଲ ହଉ ଆଜ୍ଞା, ବାଟ ଘାଟ ଟିକେ ଆମର ଭଲ ହଉ, ଆମେ ଏତେ ଏକା ଚାହୁଁଛୁ। ଏଇଟା ହେଲା ଆଜ୍ଞା 5-6 ବର୍ଷ ହେଇଗଲା ପାଣି କାଦୁଅରେ ଏକା ଚାଲୁଛି। ପାଣି କାଦୁଅରେ ଏକା ଚାଲୁଛି।
ମୁଁ ଆରତୀ ପ୍ରଧାନ, ମୁଁ ବଲଦିଆମାଲର ଝିଅ। ଆମେ ଚାହୁଁଛୁ ଏଇ ରାସ୍ତା ମରାମତି ପାଇଁ, କାହିଁକି ନା ବେଲେ ଡ୍ରେନ୍ ଭିତରୁ ପାଣି ଝରୁଛି, କାଦୁଅ ସବୁବେଳେ ଜମି ଯାଉଛେ। ବର୍ଷ ସାରା ଶୀତ ହଉ, ବର୍ଷା ହଉ, ଯାହା କିଛି ବି ହଉ, ସବୁବେଳେ କାଦୁଅ ଆର୍ ପାଣି ସବୁବେଳେ ଅଛି। ସେଥିର୍ଲାଗି ଯଦି ଏନି ଟାଇମ ସବୁବେଳେ କାଦୁଅ ଏଇ ପାଣି ସବୁବେଳେ ଥିବ ତ ଆମକେ ନିଶ୍ଚୟ ଡାଇରିଆ ହେବ, 100% ଡାଇରିଆ ହେଇଯିବ। ତ ଆମକୁ ଅସୁବିଧା ହେବା, ଆମର ଗାଁ ଲୋକ, ଆମର ପଡାର ଲୋକ ବି ଦେହ ଖରାପ ହେବା। ସେଥିର୍ଲାଗି ଆମେ ଚାହୁଁଛୁ ମରାମତି ଲାଗି। ଯଦି ମରାମତି ଲାଗି ନେଇ ଶୁଣବେ ବେଲେ ଆମେ ରାସ୍ତା କଡ଼ରେ ଯାଇକି ଠିଆ ହେମୁ।
ମୋ ନାଁ ଭୁବନେଶ୍ୱର ପ୍ରଧାନୀ, ମୁଇଁ ବଲଦିଆମାଲ। ଆଜ୍ଞା ଦେଖନ୍ତୁ, ଏ ରାସ୍ତାର ଯଦି ଉଚିତ ବ୍ୟବସ୍ଥା ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଆମେ ରାସ୍ତା ଉପରେ ଆନ୍ଦୋଳନ କରିବୁ।
ବଲଦିଆମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ଚ୍ଚନା ମେହେର।
ମ୍ୟାମ୍, କାଣା କହିବେ ଯେନ୍ ଗୋଟେ ଆପଣଙ୍କର ବଲଦିଆମାଲ ଚାରି ଛକ ପଡ଼ାରେ ସବୁବେଳେ ପାଣି ଜମିକି ରହୁଛି ବର୍ଷ ସାରା, ଉପରେ ଆପଣଙ୍କର ପଦକ୍ଷେପ କାଣା ହେଇଛି, କାଣା ଜାଣିଛନ୍ତି?
ଏନ୍ଏଚ୍ ଉପରେ ଅଛି ଓ ଡ୍ରେନ୍ ତଲେ ଅଛି, ସେଥିପାଇଁ ଏନ୍ଏଚ୍ ଲାଗି ଆମର ପାଣି ଝରୁଛି। ସେଥିପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଡ୍ରେନ୍ ତଲେ ରହିଯାଇଛି। ଏନ୍ଏଚ୍ ର ଯେତେ ଏନ୍ଏଚ୍ ଲାଗି ଏମିତି ଅସୁବିଧା ହେଉଛି। ଆମେ ବ୍ଲକ ପ୍ରଶାସନକୁ ଚେଷ୍ଟା କରୁଛୁ, ଆଉ ତାଙ୍କେ ସୁବିଧା କରିବା ଲାଗି ଦେଇଛୁ, ପ୍ରଶାସନ ପାଖେ ଦେଇଛୁ। ଅତି ଶୀଘ୍ର ସେଟା କରିବାକୁ ଆମେ ବ୍ଲକ ବିଡିଓ ଆଜ୍ଞାକୁ ପରାମର୍ଶ ଦେଇଛୁ।
ବଲଦିଆମାଲ ଗ୍ରାମ ବାସିନ୍ଦା ଛକପଡ଼ାର ଆଜ୍ଞାମାନେ ଅଭିଯୋଗ ରଖିଛନ୍ ଯେ ତାଙ୍କର ରାସ୍ତା ପାଇଁ, ରାସ୍ତାଟା ସବୁବେଳେ ପାଣି କାଦୁଅରେ ଜମା ରହିଛି। ଥଣ୍ଡା ଦିନ, ବର୍ଷା ଦିନ, ଖରା ଦିନ ସବୁବେଳେ ପାଣି ଆଉ କାଦୁଅ ଜମା ଅଛି, ତ ଦୁର୍ଗନ୍ଧର ସହିତ ରହୁଛନ୍ ବୋଲିକରି ଅଭିଯୋଗ ରଖିଛନ୍। ଆଉ ସେ ରାସ୍ତାରେ ଚାଲି ନାଇଁ ପାରବାର୍ ଆମେ ବୋଲି କହୁଛନ୍। ଆର୍ ସେ ରାସ୍ତାରେ ଚାଲି ଆସିଲା ପରେ ବି ଆମର ଲୋକମାନେ ପଡ଼ି ଯାଇଛନ୍, ପଡ଼ିକରି ବି ଗୋଡ଼ ହାତ ଭାଙ୍ଗୁଛି ବୋଲି କହୁଛନ୍, ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍। ତ ସ୍ଥାନୀୟ ସରପଞ୍ଚକେ ବି ସେମାନେ ଜଣେଇଛନ୍ ଯେ ଆମ ରାସ୍ତାଟା ଟିକେ ମରାମତି କରିବା ପାଇଁ। ସରପଞ୍ଚ କହୁଛନ୍ ଯେ ମୋର ହାତେ କିଛି ନାଇଁ ହେଇପାରେ ବୋଲି କହୁଛନ୍। ତ ସରପଞ୍ଚକେ ବାରମ୍ବାର ସେମାନେ ଅଭିଯୋଗ ରଖିଲା ପରେ ବି ସରପଞ୍ଚ ତାଙ୍କର କଥାକୁ ନାଇଁ ଶୁଣିବାର। ଯଦି ଆଗାମୀ ଦିନରେ ଯଦି ଆମ ରାସ୍ତା ମରାମତି ନାଇଁ ହେବା ବେଲେ ଆମେ ରାସ୍ତା ରୋକ କର୍ମୁ ବୋଲିକରି ଗ୍ରାମବାସିନ୍ଦା କହୁଛନ୍। ଆଉ ଆମେ ବି ଅନୁରୋଧ କରୁଛୁ ସରପଞ୍ଚକୁ, ବ୍ଲକ ପ୍ରଶାସନକୁ ଯେ ରାସ୍ତାଟା ଶୀଘ୍ର ମରାମତି କରିବା ପାଇଁ। ଯଦି ରାସ୍ତାଟା ଶୀଘ୍ର ମରାମତି ନାଇଁ ହେବା ବେଲେ ଆମର ଚ୍ୟାନେଲରୁ ଲଗାତାର ସବୁବେଳେ ଆମେ ପ୍ରସାରଣ ରଖିଥିମୁ। କଳାହାଣ୍ଡି ଜିଲ୍ଲାରୁ ରାଜେଶ ମୁଣ୍ଡଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।